ଅଛନ୍ତି।
ଓମ୍ ଶ୍ରୀମନ ଶ୍ରୀ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ଚିର ଚିନ୍ମୟ ସୁନ୍ଦର ସତ୍ୟ ନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବୋଲନ୍ତୁ ସର୍ବେ ମନ ଆନନ୍ଦିକ ବାର ହରି ହରି ବୋଲ। ଉତ୍କଳ ଜନନୀ ମା ବାଗବାଦିନୀ ଝଙ୍କଡ଼ପୁରବାସିନୀ ଶାରଳା ଦେବୀଙ୍କ ପ୍ରୀତିଅର୍ଥେ ତଥା ଏହି ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ ତଥା କର୍ମ କର୍ମଦାୟକ ଶଙ୍କରନାଥ ଦେବଙ୍କ ପ୍ରୀତିଅର୍ଥେ ତଥା ଚୈତନ୍ୟ ନିତ୍ୟାନନ୍ଦ ଅଦ୍ୱୈତ୍ୟ ଗଦାଧର ଶ୍ରୀନିବାସ ମହାପ୍ରଭୁଙ୍କ ପ୍ରୀତିଅର୍ଥେ ବୋଲ ମନାନନ୍ଦେ ବାର ହରି ହରି। ହା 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 ବୋଲ ରେ ହେ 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 ହେ। ବୋଲ ମନାହୁରି ଏକ ବାର ହରି ହରି। ପ୍ରାରମ୍ଭିକ ଭକ୍ତି ପ୍ରାର୍ଥନା ପଦୁଟିଏ ଗାଇବି, ସେଇଥିରୁ କିଛି ମୃଦଙ୍ଗ ଶାସ୍ତ୍ର ଆଲୋଚନା ଯିବ।
ଆଚ୍ଛା। ଆରେ ବାह!
କେମିତି?
କେମିତି?
ଆନନ୍ଦାଶ୍ରମ ଶାନ୍ତିଧାମ କରମଳା ଚନ୍ଦ୍ର
ଶାନ୍ତିଧାମ।
ହେଲା।
ଅଭିନ ସୁନ୍ଦର, ତାଙ୍କରି ଲେଖନୀରୁ ଗୋଟାଏ ପଦ ଆଣିବି, ଘୋଷା ପଦୁଟା ଜଣାଶୁଣା ପଦ ପୁଣି, ସେଇଥିରୁ ମୃଦଙ୍ଗ ଶାସ୍ତ୍ର
ଆରେ ମଣିଷ, ଗୋଟାଏ ପିସ୍ ନେଇ ଆସ। ଆଜ୍ଞା, ଦେଖି ଗୋଟାଏ ପିସ୍ ନେଇ ଆସ।
ଭକ୍ତକୁ ନିବେଦନ କରି ଠାକୁରଙ୍କୁ ଡାକୁଛି।
କେମିତି କେମିତି କେମିତି?
କେମିତି?
ଭାବ ବିନୋଦିଆ ଏ ଠାକୁର ମୋର, ଏ ଜୀବ ଜୀବନ ତୋ ପାଙ୍ଗ୍ରିରେ ଗଲି ଶରଣ ପାରେ କର
କାରଣ ଆରେ ତୋ ବାଙ୍ଗିରେ
ଆରେ
ଛାଡ଼ିକି ଜାନି ରେ ପୁଅ।
ବୁଢିଆ
ଶୀତ ଦିନ
ହଁ।
ଠ କଠା ଦେଖିକି ବଜାରକୁ ପଳା।
କାଠିଆ କଦଳୀ ବିକି। ହ୍ୟାଲୋ।
ବାପା, ମୁଁ କହିଛି ଘୋଷା ପଦୁଟା, ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ,
ହେଲା।
ଜୀବନ
ତବାଙ୍ଗ୍ରିରେ ଗଲି ଶରଣ ବାରେ।
ଆରେ କର କାରଣ ଧୀରେ। ହଁ
ଏଇ ଯୋଉ ଭାବର ଠାକୁର ମହାନ୍ତି ବାବୁ, ସେ କିଏ ସେ କହିଲୁ?
ଆଜ୍ଞା, ଆମ ଗାଁ ଅରିକ୍ଷିତ ପୁଅ,
ବାহ, ମୁଁ ତ ତମ ଗାଁ ଅରିକ୍ଷିତ ପୁଅ କଥା ଏଠି କହିବାକୁ ଆଇଛି। ଆଉ ଭାବର ଠାକୁର ହଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ସିଏ ଭାବର ଠାକୁର ଜଗନ୍ନାଥ ମହାପ୍ରଭୁ।
ହେଲା।
ଜଗନ୍ନାଥ ମହାପ୍ରଭୁ ହେଲେ କୃଷ୍ଣ ଅବତାର।
ସେ ଦ୍ୱାପର ଯୁଗରେ
ଆଚ୍ଛା, ଯାହାଙ୍କୁ ମୁଁ ମୃଦଙ୍ଗ ସ୍ୱରୂପରେ ଧାରଣ କରିଛି ସେ କିଏ ସେ କହିଲୁ?
ଆଜ୍ଞା ମହାପୁରୁ ଭିକହାଡ଼ି ହାଣ୍ଡି
ବାহ, ନହେଲେ କହିବୁ ମାଛି ପୋଡା କଣ ତା ନାଁଟି ମୋର ମନେ ପଡୁନି।
ମାଛୁଡ଼ା।
ହଁ, ଏ ସେଇ କଥା।
ଆଉ ଇଏ
ଏ କୁଆଡେ ଆଇଛୁ କିରେ ପୁଅ?
ତୁ ଚାପି ହେଇକି ଠିଆ ହଉ।
ଆଉ କଣ?
ଆରେ ଖୁଡ଼ିକି ସୁଯୋଗ ଦବୁ, ନହେଲେ ମରିଯିବୁ ହଇରାଣ ହେଇକି।
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁ ହେଲେ କୃଷ୍ଣ ଅବତାର, ଭଗବାନ ଚୈତନ୍ୟ ମହାପ୍ରଭୁ ହେଲେ ବାପା କୃଷ୍ଣ ଅବତାର, ନିତ୍ୟାନନ୍ଦ ହେଲେ ବଳରାମ ଅବତାର, ଅଦ୍ୱୈତ୍ୟ ହେଲେ ମହାବିଷ୍ଣୁ ଅବତାର, ଗଦାଧର ହେଲେ ଶଙ୍କରଜୀ ଭଗବାନ ଶିବ, ଇଏ ଶ୍ରୀନିବାସ ହେଲେ ମଧନ ନାରଦ।
କୃଷ୍ଣ ଅବତାର, କୃଷ୍ଣ ଅବତାର, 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 ଶିବ ଶିବ।
ଧୀରେ।
ଏଇ ଯୋଉ ପଞ୍ଚତତ୍ତ୍ୱଧାରୀ ଷଡ଼ଗୋସ୍ୱାମୀ, ସପ୍ତସ୍ୱର, 10 ପ୍ରାଣ, 8 ବ୍ରହ୍ମ, ସବୁ ୟାରି ଭିତରେ ବାପା ନିରୂପଣ ହେଇକି ଅଛନ୍ତି।
ଆଜ୍ଞା, ସପ୍ତସ୍ୱର, 10 ପ୍ରାଣ, 8 ବ୍ରହ୍ମ। ଆରେ ପୁଅ, ଏ ଚାଖଣ୍ଡକ ଭିତରେ ସବୁ ଅଛି।
କହିବାର ଆଭିମୁଖ୍ୟ ଯୋଉ ଭଗବାନ ଚୈତନ୍ୟଙ୍କ ଦେହରେ ବାପା ରାଧା ଭାବ କୃଷ୍ଣ ଭାବ ରହିଲା, କାର୍ତ୍ତିକ ମାସରେ ଦେଖୁନୁ କେତେ ରାଧା ଭାବ କୃଷ୍ଣ ଭାବ।
କହ କହ କହ। ଏ ଆମ ଗାଁରେ ଏ ବର୍ଷ ପୁରୀ ଆସିଥିଲେ 27 ବିଧବା।
ଆଚ୍ଛା ଆଚ୍ଛା,
ହେ, କହିଲେ 27 ବିଧବା
କରେଇ ଦବନି, କଣ କରିବୁ ଏ ବାପା?
ଗଣିକି ରଖୁଛି ଆଉ।
ଏ
ଆଜ୍ଞା,
ଯୋଉ ରାଧା ଭାବ କୃଷ୍ଣ ଭାବ ରହିଲା,
ଆଚ୍ଛା, ଏଇ
ଏ
ଇଏ ମୃଦଙ୍ଗରେ କୋଉଠି ରାଧା କୃଷ୍ଣ ଭାବ ରହିଲେ ଟିକେ ଜାଣିବି।
ମୃଦଙ୍ଗ ଭିତରେ ହଁ ଆମକୁ ଟିକେ, ହଁ ଆମକୁ ଟିକେ କଥା
ମୋର ବାଟଟା ଏଇଆ, ଆଉ କଣ ଜାଣିବି? ଆଉ ଦେଖିବାକୁ ତ ସମୟ ଅଛି।
3 ଦିନ ତ
ସମୟ ନାହିଁ।
ନାଇଁ ନାଇଁ, ଆଉ ସମୟ
ଆସିଲାଣି ଆଉ।
ଆଉ କୋଉ ଦିନ ତ ପାଣି ପଡ଼ିବ।
ହଁ
ଆରେ ନ ପଡୁ ମୂର୍ଖ, ଯେତିକି ଜାଣିଛି ଆଜ୍ଞା। ହଉ, ପାଠ ଟିକେ ଆଣିବା, ତଥାପି ଟିକେ ଝଲକେଇ ଦେଇଛି।
ହଉ ହଉ ହଉ।
ଚେୟା ମଧ୍ୟେ ରାଧା, ଧେୟା ମଧ୍ୟେ କୃଷ୍ଣ ନାମ କରନ୍ତି,
ଉଚାର
ଏଣୁ ରାଧା କୃଷ୍ଣ ନାମକୁ ସୁମରି
ବାଦନ କଲେ ଆବର।
ବାପା ରା ଶବ୍ଦ ଚେୟା, ଧା ଶବ୍ଦ ଧେୟା, ଏଣୁ ରାଧା ନାମେ
ରସ।
ଏ ବେଲି ଶବଦ ମୃଦଙ୍ଗ ଡାକୁଛି ଶୁଣ ଆହେ।
ଆହେ ସୁବିଦୁଷ।
ଏ ବାପା
କଣ ହେଲା ମୋ ମାମୁଁ?
ମା ଉତ୍କଳ ଭାରତୀ ପାଲା ଗାୟିକା ପରିଷଦ ଗାୟିକା ପୁଷ୍ପଲତା ପରିଡ଼ା ମହୋଦୟା ବର୍ତ୍ତମାନ ମଞ୍ଚ ଉପରେ ମଞ୍ଚାସୀନ।
ପରିଷଦ ହେଲା, ମଞ୍ଚାସୀନ।
ଆମ୍ଭମାନଙ୍କର କାର୍ଯ୍ୟକଳାପ ଘଣ୍ଟି ଗୋଟା ବାଜିବ, କୋତଲି ଫିଟିବ, ଚନ୍ଦନ ଘୋଟା ହେବ, ଠାକୁରଙ୍କ ଉପରେ ଆଲାଟ ଚାମର ପଡ଼ିବ, ଭୋଗ ଲାଗି ହବ, ଭୋଗ ତୁମେ ଖାଇବ, ଆଟିକାଟାକୁ ମତେ ଦବ।
କଣ ବାଜିବ? ପଡିବ? ହବ? ଖାଇବି। ଆଚ୍ଛା ମାମୁଁ, ଆଟିକା ତୁ ନେଲେ କଣ କରିବୁ?
ମୁଁ ମଲା ପରେ ମୋ ସ୍ତ୍ରୀ ଗୋବର ପାଣି ପକେଇବ।
ଅଲାଜୁକଟିଏ। ଆଉ କଣ?
ହଉ ଭାଇ, ଗୋଟେ ଅନ୍ଥରା କାଟି ଆଣିବ ଯା,
ଏ କାହିଁକି, କଣ ହବ?
ବୋଦା ପଡ଼ିବ।
ତତେ ପଇସା ପିତା ଲାଗିଲେ କହୁଛି। ଚାଲ ଚାଲ।
ମହାନ୍ତି ବାବୁ ପକା ତିନି ଖଣ୍ଡିଆ ସାଲାମ,
ଆଜ୍ଞା,
ଏ
ହଁ ହଁ,
ଘୋଡ଼ା ଆସ୍ତେ ଆସ୍ତେ ଟିକେ ଲାଞ୍ଜ ଝାଡୁ ଝୁଲେଇ ଦେ।
ଛାଡ।
ହରି।
ରମଣ ଦଣ୍ଡେ ଦିଅ ଟାଳି, ବାଧିଲା ଜାଣେ କ୍ଷମା
ଧୀରେ ଧୀରେ ଧୀରେ।
କର ନଇଲେ ରମା, ରମଣ ଦଣ୍ଡେ ଦିଅ। ବାଧିଲା ଜାଣେ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।